ଭାଇଚାରାର ସହର ଦୁର୍ଗା ପୂଜା। ପାର୍ବଣ ଋତୁରେ ମାଆଙ୍କର ଆଗମନ। ସାରା ପରିବେଶରେ ଏବେ ମା ନିଆରା ନିଆରା, ସବୁଠି ମାଆଙ୍କର ଆଗମନକୁ ଅପେକ୍ଷା। ହେଲେ କଟକ ନିକଟସ୍ଥ ଡାହାଳିଆବାଗରେ ଥିବା ପୂଜା ମଣ୍ଡପର ରୀତିନୀତି କିନ୍ତୁ ଟିକେ ନିଆରା। ଦୀର୍ଘ 10 ବର୍ଷ ଧରି ଏଠାରେ ଆୟୋଜିତ ହେଉଛି ଦୁର୍ଗା ପୂଜା। ଡାହାଳିଆବାଗ ନିକଟରେ ରହିଛି ନୀଳକଣ୍ଠେଶ୍ୱର ମହାଦେବ, ସଂଲଗ୍ନରେ ରହିଛି ମା ଗ୍ରାମ ଦେବତୀଙ୍କ ମନ୍ଦିର, ଆଉ ନିକଟରେ ଅନୁଷ୍ଠିତ ହେଉଛି ମା ଦଶଭୁଜାଙ୍କ ପୂଜା। ଏହି ଦୁଇ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଆଚ୍ଛା କୌଶିକ ବାବୁ, ଆପଣଙ୍କର ଏଇ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଜି ଦେଖା, ମୁଁ ଦେଖୁଛି ଯେ ସଂକୀର୍ତ୍ତନ ଚାଲିଛି, ଏପଟେ ରୋଷେଇ ଚାଲିଛି, ପ୍ଲସ୍ ଏ ମନ୍ଦିର, ଆପଣଙ୍କର ଟିକେ କ'ଣ କାର୍ଯ୍ୟକ୍ରମ, ମନ୍ଦିର କ'ଣ, ମନ୍ଦିରର ଐତିହ୍ୟ କ'ଣ, ଏ ବିଷୟରେ ଟିକେ କହିବେ କି?
ନିଶ୍ଚିତ ଭାବରେ ଆଜି ଗୋଟେ ଆମ ପାଇଁ ଗର୍ବ ଗୌରବ ବିଷୟ ଯେ ପବିତ୍ର ଦଶହରା ଅବସରରେ ଆପଣଙ୍କର ଆଧ୍ୟାତ୍ମିକ ଗଙ୍ଗା ଚ୍ୟାନେଲ ତରଫରୁ ଆଜି ଡାହାଳିଆବାଗ ଶ୍ରୀ ଶ୍ରୀ ନୀଳକଣ୍ଠଙ୍କ ପ୍ରାଙ୍ଗଣରେ ଆପଣମାନେ ଉପସ୍ଥିତ ରହି ଆମ ଗ୍ରାମ କମିଟିର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଗଙ୍ଗା ଚ୍ୟାନେଲକୁ ମୁଁ ମୋ ଭୂୟସୀ ପ୍ରଶଂସା କରୁଛି।
ଧନ୍ୟବାଦ।
ଇଏ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଏ ମନ୍ଦିର ବିଷୟରେ କ'ଣ ଅଛି ଐତିହ୍ୟ, ଏମିତି କିଛି ଅଛି?
ନାଇଁ, ନିଶ୍ଚିତ ଭାବରେ ଗ୍ରାମ ଦେବୀ ଯେଉଁ ଅଛନ୍ତି ମାଙ୍କର ବଣମାରୀ, ବଣମାରୀଙ୍କର ପୀଠ 100 ବର୍ଷର ପୀଠ, ସେ କୁଆଖାଇ ନଦୀ କୂଳରେ ଅବସ୍ଥିତ। ସେଠି ମାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା। ଏଠି ମଧ୍ୟ ଗ୍ରାମଦେବୀ ଉପରେ ପୂଜା ପାଉଛନ୍ତି ଡାଳବାଗରେ। ସଭାପତି ତାର ବିସ୍ତୃତ ଆଲୋଚନା, ତାର ବିବରଣୀ ସଭାପତି ରଖିବେ।
ତ ଏ ମନ୍ଦିରର କିଛି ଏମିତିକା ମାନେ ଚମତ୍କାରିତା ଅଛି କି, ଯୋଉଠିକି ମାନେ କିଛି ଚମତ୍କାର ସେମିତି ଘଟିଛି ଏ ମନ୍ଦିରରେ?
ହଁ, ନିଶ୍ଚିତ ଭାବରେ ମା ଗ୍ରାମଦେବୀଙ୍କର ପାଖରେ ବିଭିନ୍ନ ପ୍ରକାର ଉପାସନା କଲେ ଆଧ୍ୟାତ୍ମିକ ତାଙ୍କର ମାନସିକ ସ୍ତରରେ ଯେଉଁମାନେ ମାନସିକ ରଖନ୍ତି ପୂରଣ ହେଇଛି ଦୀର୍ଘ ବିଗତ ଦିନରେ।
ମାନସିକ ପୂରଣ।
ମାନସିକ ପୂରଣ ହେଇଛି ଏବଂ ଝାଡ଼ା ବାନ୍ତି ଏସବୁ କାର୍ଯ୍ୟକ୍ରମ ଯେତେବେଳେ ଥିଲା, ହଇଜାରୁ ଦୂରୀକରଣ ପାଇଁ ଗ୍ରାମଦେବୀଙ୍କ ପାଖରେ ଯେଉଁ ଅର୍ଜନା ହୁଏ, ମାର୍ଜନା ହୁଏ।
ଆଜି ଯୋଉ କାର୍ଯ୍ୟକ୍ରମ ତା ବିଷୟରେ କ'ଣ ଚାଲିଛି?
ସେ ବିଷୟରେ ଗ୍ରାମ କମିଟିର ସଭାପତି ସେ ବିସ୍ତୃତ ବିବରଣୀ ରଖିବେ, ରବୀନ୍ଦ୍ରନାଥ ସ୍ୱାଇଁ।
ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ଡାହାଳିଆଗ ଗ୍ରାମ କମିଟିର ସଭାପତି।
ସାର୍, ଏଇ ଯେଉଁ ଡାହାଳିଆ ବାଗରେ ଯେଉଁ ଗ୍ରାମ ଦେବତୀ ଅଛି, ତା ଉପରେ ଟିକେ କିଛି ଆପଣ ଜାଣିଛନ୍ତି, ତାର ଐତିହ୍ୟ ବା ତାର କେତେ ଦିନର ମନ୍ଦିର, କ'ଣ କ'ଣ ରହିଛି ଏହାର ଐତିହ୍ୟ ଶକ୍ତି?
ଏ ଡାହାଳିଆଗ ଗ୍ରାମଟି କୁଆଖାଇ ନଦୀ କୂଳରେ ଅବସ୍ଥିତ ଥିଲା। 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ବନ୍ୟାରେ ଏ ଗାଁଟା ନିଶ୍ଚିହ୍ନ ହେବା ପରେ ଏ ଗାଁର ଯିଏ ମାନେ ଆରାଧ୍ୟ ଦେବୀ ମା ବଣମାରେଇ ମୁଖ୍ୟ ମନ୍ଦିର ବର୍ତ୍ତମାନ କୁଆଖାଇ ନଦୀ କୂଳରେ ଅଛି ଏବଂ ଗ୍ରାମବାସୀମାନେ ତାଙ୍କର ଗୋଟେ ପ୍ରତିମା ଆଣି ଏଠି ସ୍ଥାପନ କଲେ। ଏ ମନ୍ଦିର ବର୍ତ୍ତମାନ ଏଠି ଗ୍ରାମ ଦେବତୀ ମା ବଣବାରେଇ ନାମରେ ପୂଜିତ ହେଉଛନ୍ତି।
ଏଠି ଆଉ ଏ ମନ୍ଦିର ପ୍ରାଙ୍ଗଣରେ କ'ଣ କ'ଣ ଦେବାଦେବୀ ପୂଜା ପାଉଛନ୍ତି?
ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ହେବ।
60 ବର୍ଷରୁ।
ତ୍ରିନାଥ ମହାଦେବ ଠାକୁର ଅଛନ୍ତି, ଆଉ ହନୁମାନ ମନ୍ଦିର ଅଛି, ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଅଛି।
ଆପଣ ସବୁ ପର୍ବପର୍ବାଣୀ ସେଲିବ୍ରେସନ କରନ୍ତି?
ହଁ।
ଡାହାଳିଆବାଗ
କାର୍ତ୍ତିକ ଦଶମୀରେ ଗୋଟେ ସଂକୀର୍ତ୍ତନ ମେଳା ହୁଏ। 48 ମଣ୍ଡଳର ସଂକୀର୍ତ୍ତନ ଦଳ ଆସିକିରି ଏଠି ମେଳା କରନ୍ତି। ଆଉ
ଆପଣ ଆପଣଙ୍କ ଅଞ୍ଚଳ ବିଷୟରେ, ଡାହାଳିଆବାଗ ଅଞ୍ଚଳ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଡାହାଳିଆ ଗାଁ ତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଗାଁଟି ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହୋଇଯାଇଛି। ମୁଖ୍ୟ ଗାଁ ଏଠି ରହିଛି ଡାହାଳିଆଗ, ଆଉ କିଛି ଅଂଶ ସେ ବାରଙ୍ଗ ବ୍ଲକରେ ଅଛି, ଯେଉଁଟାକି ନୂଆପାଟଣା ନାମରେ ନାମିତ ଅଛି। କିଛି ଅଂଶ ଜୟପୁର ଗ୍ରାମରେ ନାମିତ ଅଛି ଏବଂ ସମସ୍ତେ ଏଇ ମା ବଣବାରୀଙ୍କର ମା ଗ୍ରାମ ଦେବତୀ ଭାବରେ ପୂଜା କରୁଛନ୍ତି। ମାଆଙ୍କର ଗୋଟେ ମାନେ ଏଠି ଯିଏ ଯାହା ମାନସିକ କରେ ତା ମାନସିକ ପୂରଣ ହୁଏ। ମୋର ନିଜର ବାପାଙ୍କର ଗୋଟେ ହାତରେ ଗୋଟେ ଇଏ ହେଇଥିଲା ଘା ଟାଇପ୍ର, ସେ ମାଆଙ୍କୁ ଆସିକିରି ଏଠି ଯେଉଁଦିନ ମାଆଙ୍କର ଗୋଟେ ମାର୍ଜନା କରାଯାଏ ସେଦିନ ଆସି ବାପା ଦେଖେଇଲେ ଏବଂ ଯିଏ କାଳିସୀ ଥିଲେ ସେ ଯେଉଁ କାକେରା ଖାଆନ୍ତି, ଯେଉଁ ଘିଅ ଭଳିଆ କାକେରା, ସେଟା ଘଷିଦେଲେ ଯେ କି ସେଇ ମୁହୂର୍ତ୍ତରେ ସେଟା ଭଲ ହେଇଗଲା। ମୋର ଅନୁଭୂତି ଏଇଟା।
ସୁଶାନ୍ତ କୁମାର ମହାନ୍ତି, ସମ୍ପାଦକ, ଡାଳବ ଗ୍ରାମ ଉନ୍ନୟନ କମିଟି।
ସାର୍, ଏ ଡାହାଳିଆବାଗ ଯେଉଁ ଆମେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହେଉଛୁ, ଏ ମନ୍ଦିର ବିଷୟରେ ଆପଣଙ୍କର ମତାମତ କ'ଣ?
ଯଦି ଇତିହାସ ପୃଷ୍ଠାକୁ ଆଲୋଚନା କରାଯାଏ, ତାହେଲେ ଡାଳିଆବାଗ ଗାଁର ଐଶ୍ୱର୍ଯ୍ୟ ଏବଂ ଏଠି ଯେଉଁ ସମ୍ଭାବନା, ଏ ଯେଉଁ ମର୍ଯ୍ୟାଦା, ଏ ଅଞ୍ଚଳରେ ସବୁଠାରୁ ଉଚ୍ଚରେ ଅଛି। ଏଠି ବହୁତ ବୁଦ୍ଧିଜୀବୀ ଅଛନ୍ତି, ଏଇଠି ବହୁତ ରାଜନେତା ମଧ୍ୟ ଅଛନ୍ତି। ଏଠି ମନ୍ଦିର ମାଳିନୀ ସହର ଅଛି। ଏଠି ଆମ ଗାଁରେ ଆମର ପ୍ରଭୁ ନୀଳକଣ୍ଠେଶ୍ୱର ଶୋଭା ପାଉଛନ୍ତି, ମା ବଣମଣେଇ ଶୋଭା ପାଉଛନ୍ତି, ତ୍ରିନାଥ ଠାକୁର ଅଛନ୍ତି, ଏଠି ପ୍ରଭୁ ହନୁମାନଜୀଉ ଅଛନ୍ତି, ଏଠି ଗୋପାଳଜୀଉ ଅଛନ୍ତି। ସମସ୍ତ ପ୍ରକାର ପର୍ବପର୍ବାଣୀ ଆମ ଗ୍ରାମରେ ପାଳିତ ହୁଏ। ଏଠି ଗ୍ରାମ କମିଟି, ଲେଲିନ ଯୁବ ପରିଷଦ ଏବଂ ଆମର ଗ୍ରାମବାସୀଙ୍କ ସହାୟତାରେ ସମ୍ପୂର୍ଣ୍ଣ ଭାବେ ପ୍ରବଳ ଯେତେ ବିଧିବିଧାନ ପର୍ବପର୍ବାଣୀ ଅଛି, ସବୁ ଢଙ୍ଗରେ ପାଳିତ କରାଯାଏ। ବର୍ଷରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହୁଏ। ଗୋଟେ ଦଶମୀ ମେଳା, ଏଠି ଆମେ 48 ସଂକୀର୍ତ୍ତନ ମଣ୍ଡଳୀକି ଇନଭାଇଟ୍ କରୁ। ଗ୍ରାମର ସେଠି ଆସି ଭଜନ କାର୍ଯ୍ୟକ୍ରମ ହୁଏ। ପିଲାମାନଙ୍କ ଦ୍ୱାରା ଏଠି ଲେଲିନ ଯୁବ ପରିଷଦ ପ୍ରଭୁ ହନୁମାନଙ୍କ ପୂଜା କରାଯାଏ। ଏଠି ଗ୍ରାମବାସୀଙ୍କ ଦ୍ୱାରା ଏଠି ହର ପାର୍ବତୀ ପୂଜା କରାଯାଏ। ଏଠି ମହାଶିବରାତ୍ରି ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏଠି ବିଭିନ୍ନ ଗ୍ରାମର ମୁରବୀମାନଙ୍କୁ ଡାକି ସମ୍ବର୍ଦ୍ଧନା କରିବାର ଯେଉଁ ଐତିହାସିକ ପଦକ୍ଷେପ, ସେ ମଧ୍ୟ କରାଯାଏ। ଆଉ ଅତି ଶାନ୍ତ ଶିଷ୍ଟ ଗାଁ। ଏ ଅଞ୍ଚଳର ସବୁ ଲୋକଙ୍କୁ ପଚାରିଲେ ମଧ୍ୟ କହିବେ, ବହୁତ ବୁଦ୍ଧିଜୀବୀ ଏ ଗାଁରେ ଅଛନ୍ତି, ବହୁତ ଶିକ୍ଷାବିତ୍ ଅଛନ୍ତି। ସ୍କୁଲରେ ଆମର ଏଠି ସ୍କୁଲ ଅଛି, ଏଠି ସ୍ମାର୍ଟ ସ୍କୁଲ ଅଛି। ଏଠି ମାନେ ବହୁତ ପ୍ରକାର ଶିକ୍ଷା ଏଠି ଏ ଗାଁକୁ ଦିଆଯାଉଛି।
କଟକ ଭାଇଚାରାର ସହର, ସେମିତି ଡାହାଳିଆବାଗ କ'ଣ?
ଗୋଟେ ଯାହା ଗୋଟେ ଅନ୍ୟତମ ଭାଇଚାରା ସହର। ଏଠି ପ୍ରତ୍ୟେକ ଲୋକକୁ ସମ୍ମାନିତ କରାଯାଏ। ଏଠି ବହୁ ଗାଁରୁ ଆସି ଏ ନୂତନ ଭାବରେ ଏଠି ଜମି କିଣି ଘର କରି ରହିଛନ୍ତି, କିନ୍ତୁ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଏ ଗାଁରେ ଆମେ ଚଳି ଆସୁଛୁ। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣିକି ଏକତ୍ରିତ ଭାବେ ପାଳନ କରି ଆସୁଛୁ। ଗାଁର ଅଲଗା କୌଣସି ଚାନ୍ଦା ଭିଦା ନଥିଲେ ମଧ୍ୟ ସାମୂହିକ ଭାବରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ସ୍ୱ ଇଚ୍ଛାରେ ସେମାନେ ସହଯୋଗର ହାତ ବଢ଼ାନ୍ତି, ଯାହା ପାଇଁ ଆଜି ଏ ଗାଁର ସମସ୍ତ ପ୍ରକାର ପର୍ବପର୍ବାଣି ସମ୍ଭବପର ହୋଇପାରିଛି।
ବର୍ଷ ତଳେ କୁଆଖିଆର କରାଳ ରୂପରେ ପୁରା ଅଞ୍ଚଳ ଭାସି ଯାଇଥିଲା। ଆଉ ସେଇ ବଢ଼ି ପାଣିରେ ଭାସି ଆସିଥିଲା ମା ଗ୍ରାମ ଦେବତୀ। ସେବେଠାରୁ ମାଆଙ୍କୁ ଏଠାରେ ସ୍ଥାପନ କରାଯାଇଛି, ପୂଜା କରାଯାଇଛି। ସେବେଠାରୁ ଏପର୍ଯ୍ୟନ୍ତ କୌଣସି ଶ୍ରଦ୍ଧାଳୁ ଏଠୁ ଖାଲି ହାତରେ ଫେରି ନାହାନ୍ତି। ମୋ ଗାଁ ଓଡ଼ିଶାର ଏକ ନିଆରା ଗାଁ। ଏଇଠି ଭାଇଚାରା ଅତି ନିବିଡ଼। ସ୍ଥାନୀୟ ଲୋକଙ୍କୁ ଛାଡ଼ି ବାହାରେ ଲୋକ ମଧ୍ୟ ଏଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଛନ୍ତି। ଆଧୁନିକତାର ଛାପ ଭିତରେ ଡାହାଳିଆବାଗ ଆଜି ବି ତାର ଗ୍ରାମ ପରମ୍ପରା ବଜାୟ ରଖିଛି। ପୂଜା ପର୍ବାଣ, ମେଳା ମହୋତ୍ସବରେ କାହାକୁ ଚାନ୍ଦା ମଗା ନଗଲେ ବି ସମସ୍ତେ ନିଜ ତରଫରୁ ସହାୟତାର ହାତ ବଢ଼ାନ୍ତି। ସାରା ଦେଶରେ ଆଜି ବି ଗାଁ ପରମ୍ପରା ହଜିବାକୁ ବସିଲାଣି। ଆଧୁନିକତାର ଛାପ ଏବେ ଗାଁ ପରିବେଶକୁ ମାଡ଼ି ବସିଲାଣି। ହେଲେ ଏବେଠୁ ଏସବୁ ଭିତରେ ଡାହାଳିଆବାଗ ଗାଁ ଯେଭଳି ଭାବରେ ନିଜର ଗ୍ରାମ ପରମ୍ପରା ବଜାୟ ରଖିଛି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ରାଜ ରାଉତଙ୍କ ସହ ମନୋରଞ୍ଜନ ବେହେରା, ରିପୋର୍ଟ, ଆଧ୍ୟାତ୍ମିକ ଗଙ୍ଗା।